ବସନ୍ତରେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଈର୍ଷଣୀୟ। ଯୁଆଡ଼େ ଚାହିଁଲେ ଫୁଲର ସମ୍ଭାର। ରଙ୍ଗ ବେରଙ୍ଗର ଫୁଲ ପ୍ରକୃତି ପ୍ରେମୀଙ୍କ ମନ ମୋହୁଛି। ପଳାସ ଫୁଲକୁ ଦେଖି ଆନମନା କବି। ନାଲି ରଙ୍ଗର ପଳାସ ଫୁଲ କେମିତି ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି, ସେ ସମ୍ପର୍କରେ ପାଟଣାଗଡ଼ରୁ ଦେଖିବା ଏ ରିପୋର୍ଟ।
ଋତୁରାଜ ବସନ୍ତ ପୁରା ନବବଧୂ ପରି ସଜେଇ ହୋଇଛି ଧରଣୀ ରାଣୀ। ରଙ୍ଗ ବେରଙ୍ଗର ଫୁଲ ଦେଖିଲେ ଆଖି ଫେରେଇ ପାରିବେନି ଆପଣ। ତେବେ ମୁଖ୍ୟ ଆକର୍ଷଣ ହେଉଛି ଏଇ ପଳାସ ଫୁଲ, ପେନ୍ଥା ପେନ୍ଥା ପଳାସ ଫୁଲ। ନାଲି ରଙ୍ଗର ଏ ଫୁଲ ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଆହୁରି ମନଲୋଭା କରୁଛି। ବଣ ଜଙ୍ଗଲ ଘେରା ପାଟଣାଗଡ଼ ପୁରିଲା ପୁରିଲା ଲାଗୁଛି। ପ୍ରକୃତି ପ୍ରେମୀ ପଥଚାରୀ ଭାବୁକ ହୋଇପଡ଼ୁଛନ୍ତି। କବିଙ୍କର କଲମ ଚଳଚଞ୍ଚଳ ହୋଇଉଠିଛି।
ଧନ୍ୟରେ ପଳାସ ତୁହି ଦିଶୁ କି ସୁନ୍ଦର, ଭାଷା ନାହିଁ ଦେବା ପାଇଁ ଉପମା ତୋହର, ସୌନ୍ଦର୍ଯ୍ୟ ସୁଗୁଣ ତୋର ଅତି ମନୋହର, କେତେ ଉପକାର କରୁ ସାରା ଜଗତର। ଈଶ୍ୱରଙ୍କର ମଧୁମୟ ଜଗତରେ ପଳାସ ଏକ ସାର୍ଥକ ସୃଷ୍ଟି। ମାତା ପାର୍ବତୀ ବ୍ରହ୍ମାଙ୍କୁ ଅଭିଶାପ ଦେବା ଫଳରେ ବ୍ରହ୍ମା ପଳାସରେ ପରିଣତ ହୋଇଥିଲେ।
ହେ ଋତୁରାଜ ବସନ୍ତ, ତୁମକୁ ସୁସ୍ୱାଗତ। ତମ ଆଗମନର ବାର୍ତ୍ତା ଦିଏ ଆମ୍ରକୁଞ୍ଜରେ କୋଇଲିର କୁହୁ କୁହୁ ସ୍ୱନ। ଅଗ୍ନିବର୍ଷା ଲାଲ ରଙ୍ଗରେ ପଲାସ ସୁଶୋଭିତ ପଲାଶ ବଣ ଲାଗେ ଯେମିତି ଧରଣୀ ରାଣୀ ନବବଧୂ ବେଶରେ ସାଜିଛି ପଲାଶ ରୂପକ ପାଟବସ୍ତ୍ର କରି ପରିଧାନ। ହେଇପାରେ ପଲାଶ ବାସ୍ନାହୀନ, କିନ୍ତୁ ତାର ରୂପରାଜିରେ ସେ ମୋହିନିଏ ଜନମନ।
ଶୀତ ଯାଉଥାଏ, ଖରା ଆସୁଥାଏ, ଠିକ୍ ଏତିକି ବେଳକୁ ପାଦ ଥାପେ ଋତୁରାଜ ବସନ୍ତ। ଆମ୍ବ ବଉଳର ବାସ୍ନାରେ ମହକିଯାଏ ଚତୁର୍ଦିଗ। ମଝିରେ ମଝିରେ ପୁଣି କୋଇଲିର କୁହୁତାନ। ଚୈତ୍ର ମାସର ମା ମଙ୍ଗଳାଙ୍କର ପୂଜାରେ ଓ ଦଣ୍ଡଯାତ୍ରାରେ ପଳାସ ଫୁଲର ବ୍ୟବହାର କରାଯାଇଥାଏ। ପଳାସ ଫୁଲର ଅନେକ ଔଷଧୀୟ ଗୁଣ ବି ରହିଛି।
ଫଲସା ଫୁଲ ଗୋଟେ ଏନ୍ତା ଫୁଲ, ସେ ବହୁତ ସୁନ୍ଦର ଦେଖବାର୍ ଲାଗି, ଏତ୍କି ମନ ଲୁଭାନିଆ, ଯିଏ ଦେଖିଲେ ବି ତୁଲି ଆନ୍ତି ବାଗିର୍ ଲାଗ୍ସି। ସେ ଆମର୍ ଅଞ୍ଚଳ ପାଟଣାଗଡ଼ ଅଞ୍ଚଳରେ ହଜାର ହଜାର ଗଛେ ଫୁଟିଛେ ବର୍ତ୍ତମାନ ଫଲସା ଫୁଲ। ତ ଇ ଫଲସା ଫୁଲ ବାସ ନି ଥିଲେ ବି ବିଭିନ୍ନ ଆମର୍ ଯାନି ଯାତ୍ରା ଇ ମାସେ ଆମର୍ ଚୈତ ପରବ ହେସି, ଆଉ ଇ ପରବ୍ ତି ଫଲସା ଫୁଲ ଆମର୍ ଗୁଡ଼ିନେ ଆମର୍ ଦେବତାନେ ଲାଗ୍ସି।
ପାଟଣାଗଡ଼ ଏରିଆରେ ଇ ଫଲସା ଗଛ ବହୁତ ଅଛି। ଆର୍ ଯାହିଁ ଦେଖ୍ମା ଗୋଟେ ଅରେଞ୍ଜ କଲର୍ର, ମାନେ ଗୋଟେ ସୁନ୍ଦର ଦିଶୁଛି। ସିଆଡ଼ୁ ଯିଏ ଗଲେ ପଥିକ କି ବାଇକ୍ରେ ଗଲେ ବି ସେନ ଟିକେ ଅଟକୁଛନ୍। ଆମର ମୁଁ ସିଆଡ଼କେ ପଲାବା ଏକା ଯେନ୍ତା ସୁନ୍ଦର ଦିଶୁଛି। ତାର୍ ବାସ୍ନା ସିନା ନିନ, କିନ୍ତୁ ତାର୍ ମହତ୍ଵ ଅଛି। କବିମାନେ ଯେନ୍ତା ତାର୍ ଉପରେ ଲେଖୁଛନ୍ ଫଲସା ଫୁଲ ଉପରେ।
ବାସ ନାହିଁ ସତ, କିନ୍ତୁ କିଛି ଦିନ ପାଇଁ ସମସ୍ତଙ୍କୁ ଖୁସି କରିପାରେ ଏ ପଳାସ ଫୁଲ। ପାଟଣାଗଡ଼ରୁ ବଂଶୀଧରଙ୍କର ରିପୋର୍ଟ, ନ୍ୟୁଜ୍ 7।